ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଆଜି ହେଉଛି ସୁଦସା ବ୍ରତ। ମୋ ତରଫରୁ ସମସ୍ତଙ୍କୁ ହାପି ଗୁରୁବାର। ଆଉ ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସେ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଆଉ ଚାଲନ୍ତୁ, ଏବେ ତାହେଲେ ପୂଜା ଷ୍ଟାର୍ଟ କରିବା। ମୁଁ ଆପଣଙ୍କ ସହିତ ପୂଜା ଭିଡ଼ିଓ ସେୟାର କରିବି ଆଉ କେମିତି କ'ଣ କାମ ରହୁଛି ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିବି। ଏବେ ଚାଲନ୍ତୁ ତାହେଲେ ପୂଜା ଘରକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ପୂଜା ପାଇଁ ଆମର ବି ସବୁ ସଜାସଜି ଚାଲିଛି। ଏଗୁଡ଼ା ଦୁବ 10 କେରା ଆଉ ଚାଉଳ, ଗୋଟା ଚାଉଳ 10ଟା 10ଟା କିନା ଦିଆ ହୁଏ। ଆପଣମାନେ ବି ସବୁ ତ ଦଉଥିବେ। 10 କେରା ଦୁବ, 10 ଘଣ୍ଟା 10 ଏମିତି ଗୋଟା ଗୋଟା କି 10ଟା ଚାଉଳ ଦେଉଛି। ଦେଖନ୍ତୁ, ଦୁବ ବାଛିକି ରଖିଛି ଆଗରୁ। ଗୋଟା ଚାଉଳ ଦିଆହେବ, ଭଙ୍ଗା ଚାଉଳ ନାହିଁ। ଦେଖନ୍ତୁ, ତାପରେ ସେଗୁଡ଼ା ଏମିତି ବନ୍ଧା ହେବ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଦୁବ ଦିଆହେଇଛି। ଆଉ ସେଇ 10 କେରା ଦୁବ ଚାଉଳ ମୁଁ ଦେଇଥିଲି, ତାକୁ ବନ୍ଧା ହେବ। ଏମିତି ଖଡ଼ିକାରେ ତାକୁ ଏମିତି ଟିପା ହେବ। ଇଏ ହେଉଛନ୍ତି ମୋ ବଡ଼ ଯା।
ଆମର ଚାରି ଜଣ, ତିନି ଯା, ଆମ ବୋହୂ, ପୁତୁରା ବୋହୂ, ଆମ ଚାରି ଜଣଙ୍କର ବ୍ରତ। ଏଇଠି ଗୁଡୁଲୁ ଏଟା ଖେଳୁଛି, ଦେଖନ୍ତୁ। ହାଇ କହିଦେ, ହାଇ। ହାଇ କହିଦେ ଏମିତି। କୋଉ ପଟେ ବୁଲେଇବି? ତୋ ଆଡ଼େ। ତୁ କ'ଣ କରିବୁ କି? କାହାକୁ? ସାଙ୍ଗମାନେ। ଆଗେ ଏମିତି କରିଦେ, ତାପରେ ଦେଖେଇଦେବି। ଜୋର ସେ, ଜୋର ସେ କରିଦେ। ପଞ୍ଚାମୃତ ପାଇଁ ଆମର ଚୋକଟା ଯାଇଥିରେ। ଅପା, କିଆ କିଆ ଦେଇଛ କହିଦେ ଟିକେ।
ଲଡ଼ୁ, କ୍ଷୀର, ଦହି, ଘିଅ, ମହୁ,
କଦଳୀ,
କଦଳୀ, ଛେନା।
ଏମିତି ପଞ୍ଚାମୃତ ବନା ହେଇଛି, ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ସିଝା ମଣ୍ଡା ପାଇଁ ପୁର ତିଆରି କରିବି। ଏବେ ଛେନା ନେଇଛି, ନଡ଼ିଆ ଆଉ ଗୁଡ଼ କିଛି ନେଇଛି, ଗୁଜୁରାତି ଗୁଣ୍ଡ, ଗୋଲକି ଗୁଣ୍ଡ। ଆଉ ସିଝା ମଣ୍ଡା ପାଇଁ ଦେଖନ୍ତୁ ମୁଁ ପୁର କେମିତି ତିଆରି କରୁଛି। ପ୍ରଥମ କଢ଼େଇ ବସେଇଛି। ଏବେ ସେଥିରେ କଢ଼େଇ ବି ଗରମ ହେଇଗଲାଣି। ମୁଁ ଏବେ ଏଥିରେ ଗୁଡ଼ ପକାଇଦେବି। ମୁଁ ଗୁଡ଼ ନେଇଛି, ଗୁଡ଼ ଭଲ ଭାବେ ମେଲ୍ଟ ହେଇଯାଉ। ଗୁଡ଼କୁ ମୁଁ ଭଲ ଭାବେ ମେଲ୍ଟ କରିଦିଏ। ଦେଖନ୍ତୁ, ମୁଁ ଗୁଡ଼ ପୁରା ଭଲ ଭାବେ ମେଲ୍ଟ ହେଇଗଲା। ମୁଁ ଏଇଠି ଏବେ ନଡ଼ିଆ ପକାଇଦେବି। ନଡ଼ିଆ ପକାଇଦେବି। ନଡ଼ିଆଟାକୁ ଟିକେ ଭଲ ଭାବେ ଆଗ ଭାଜିଦିଏ, ତାପରେ ଛେନା ପକାଇବା। ଦେଖନ୍ତୁ, ନଡ଼ିଆ ବି ଭଲ ଭାବେ ଗୁଡ଼ ସାଙ୍ଗେ ମିଶିଗଲା। ଏବେ ଆମେ ତାକୁ ଛେନା ପକାଇଦେବା। ଏଇଠି ଘର ତିଆରି ଛେନା। ଛେନାକୁ ବି ଭଲ ଭାବେ ଗୁଡ଼ ନଡ଼ିଆ ସାଙ୍ଗେ ମିଶାଇଦେବା। ଦେଖନ୍ତୁ, ଛେନା ବି ପୁରା ଗୁଡ଼ ସାଙ୍ଗେ ଭଲ ଭାବେ ମିଶିଗଲା। ଛେନା, ନଡ଼ିଆ ସବୁ ଗୁଡ଼ ସାଙ୍ଗେ ମିଶିଯାଇଛି। ପୁର ବି ହେଇଗଲାଣି, ରେଡ଼ି ହେଇଗଲାଣି ପୁର। ଏବେ ଏଇଠି ଆମେ ଇଲାଚି ଆଉ ଗୁଜୁରାତି ଗୁଣ୍ଡ ମୁଁ ଛେଚିକି ଯେଉଁ ରଖିଥିଲି, ଏଗୁଡ଼ା ସବୁ ପକାଇଦେବା ଏଇଠି। ଭଲ ଭାବେ ମିଶାଇ ଦେଇକି ଏବେ ଓହ୍ଲେଇଦେବା। ପୁର ପୁରା ରେଡ଼ି ହେଇଗଲା। ଏବେ ଆମେ ପିଠା କରିବା। ଦେଖନ୍ତୁ, ସିଝା ମଣ୍ଡା ଆମର ଏବେ ରେଡ଼ି ହେଉଛି। ଗୋଟା ସିଝା ମଣ୍ଡା ହେବ, ଗୋଟା ସୁଜି କାକରା ହେବ, ସୁଜି କାକରା ମଣ୍ଡା ହେବ, ସିଝା ମଣ୍ଡା।